କାଲି ଏଇଟା ହେଇଥାନ୍ତା, ହେଇପାରିଲାନି।
ଆଉ ଜଣେ ଦିଥର କରିଦେଲେ।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଗୋଟେ ଆପଣଙ୍କୁ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଆଜି ତ ବ୍ରତ ଘରର ହେଉଛି ଚତୁର୍ଥ ଦିନ। ତ ଆଜି ବି ବେଦୀ ପୂଜା ହେବ। ଗୁଡୁଲ ଏପର୍ଯ୍ୟନ୍ତ କିଛି ଖାଇନି, ଆସି 11ଟା ବାଜିଲାଣି, କ୍ଷୀର ଟିକେ ପିଇକି ବସିଛି। ଗେଲୁନ ଆମର ଏଇଠି ବସିଛି। ଗେଲୁନ, ଗେଲୁନୁ, ଛି ଛି ଛି, ଗଗି ଛି, ଫୋପାଡ଼ି ଦେ। ଯେତେ ମନା କଲେ ବି ସେ ଚପଲ ଧରିବ। ଆଉ ବେଦୀ ଧୁଆ ସରିଲାଣି, ଏବେ ବେଦୀ ପୂଜା ପାଇଁ ରେଡ଼ି ହେବ। ଆଉ ଗୁଡୁଲ ଏବେ ପୁରା ଯେମିତି ବ୍ରତ ଘର ଦିନ ଯେଉଁ ଗେଟଅପ୍ରେ ଥିଲା, ଏଇନା ସେଇ ଗେଟଅପ୍ରେ ରହିବ। ତାର ପାଞ୍ଚି ବାହାରିଗଲା, ନାନୀ ପିନ୍ଧେଇବେ, ପାଞ୍ଚି ପିନ୍ଧେଇବେ। ଆସ ନାନୀ, ଏଠି ଚକଟା ଚକଟି କରୁଛ। କୋଉଗୁଡ଼ା? ଆଁ, କୋଉଗୁଡ଼ା ଧୁଆ ସରିଲା ପିନ୍ଧା ପିନ୍ଧି?
ହଁ, ମାଳା ନ ପକେଇଲେ ହବନି।
ନାଇଁ, ପକାନ୍ତି, ତା ନିୟମ, ସିନ୍ଦୁର ଲଗାନ୍ତି, ସେ ନିୟମ ଯାହା ନା। କାଲି ଏଇଟା ହେଇଥାନ୍ତା, ହେଇପାରିଲାନି। ଆଉ କେତେ ଆଜି 4, 5, 6, 7, ଆଉ 4 ଦିନ। ଆଉ ଆଜି ହେଇଗଲା ପରେ ଆଉ 3 ଦିନ।
ଯାଉଛି।
ଶଙ୍ଖ, ଶଙ୍ଖ। ତମ ପାଉଣା କେତେ?
ଖାଇ ପିଇକି ଦରମା ନାହିଁ।
କହିଠି ତମ ପାଉଣା କେତେ କହିବ ହେଲା।
ତାଙ୍କର ଖାଇ ପିଇକି ଦରମା ନାହିଁ।
କଣ ଅଣ୍ଟା କଣ ହେଇଗଲା, ପାଉଣା କଣ ନେବି?
ଏଇ ମାମା ହେରିକାଙ୍କୁ ଡାକିଦେବୁ ଯା, ଆଉ ଯାଇପାରିବିନି ମୁଁ।
ଏଇ ତ ଆଉ
କିଏ କହୁଛି?
କିଏ କହୁଛୁ?
ସେ କହୁଛି ଯାହାକୁ ଦେଲ।
ସିଏ କହୁଛି ଆଉ ଟିକେ ଅଧିକ ଦେଇଥାନ୍ତ, ଅଧିକ ମାଗୁଛି। ତା ଆଈ ନାହିଁ, ତା ଆଈ ମରିଯାଇଛି। ମାଇଁ ନୂଆ ହେଇଛି 3 ମାସ, ସେ କଣ ଜାଣିଛି, ଛୋଟ ଛୁଆ।
ସେଥିରୁ କଣ ଦେ ଠିକ ଠାକ।
ଏ ସିଏ ମଣ୍ଡପରେ ବୋଧେ କଣ ଏପଟ ସେପଟ ହେଇଛି, ମୁଁ ଆଉ କଣ କରିବି?
ଆରେ ହାତ ଘୋଳା ଖୋଲ ନା ବେ।
ହଁ, ଦେ ନେଲ ମାମା କି।
ଚାଉଳ ସେ ନବନି, ଆଉ କଣ ତୁମେ ରଖିବ? ଇଏ ଡାଲି।
ଜରିରେ ପୁରେଇ ଥୋଇଦେବି ପଲିଥିନରେ।
ହଁ, ଘରେ ପୁରେଇ ସବୁ ଥୋଇଦବ। ମଙ୍ଗନାଣି ଯାଉ ପଇସା ଆସିବ, ଯାଉ ନବ, ନୂଆ ପଇତା ପିନ୍ଧିବ ପୁଅ, ଖିଅର ହବ, ଆସିବନି 7 ଦିନ। ପୁଅ ଖିଅର ହବନି, ନୂଆ ପଇତା ପିନ୍ଧିବନି, 7 ଦିନ ଆସିବେ ନା ଆସିବେନି?
ଆଉ ଆମ ଚୋପା ଛାଡ଼ିଗଲାଣି।
ଆଉ ତୁମେ ଏତେ ଝୁରୁ କୁଆଡ଼େ ଯାଇକି ମରିବାକୁ?
1, 2, 3, 4, 5, 1, 2, 3, 4, 5, 6, ଖୁଡ଼ି ପଳେଇ 7 ହେଇଯିବ।
ଇଏ ଜାଗା ଦବ, ଭୋଗ ସୋଗ ହବ।
ଆମ ଖୁଡ଼ି ଗାଧେଇ ନାହାନ୍ତି।
ତମେ ସେପଟେ ଆମେ
ସେ ଲୁଗା ତାଙ୍କର ଟିକେ। ଧନୁ ପା ଚାଲ, ପାଖା ପାଖା ପାଖା, ବୋଉ ଯିବ।
ଏଟା ବାଁ ପଟଟା କଣ?
ପୁରା ଗାଧେଇବାକୁ ଭଉଁରିଆ ବସିକି ଗପ କରୁଛନ୍ତି।
ପଇତା ସଙ୍ଗେ ବନ୍ଧା ହେଇଥିବ।
କିଛି ନାହିଁ, ଖାଲି ଏଇ ଗୋଟାକ ଅଛି। ଏ ମଣ୍ଡପରେ କୁଆଡେ ହଜିଲେ କଣ କରିବ?
ସେଠି ବସ୍ ନାହିଁ। ଆରେ ପୂଜା ହଉଛି।
ଗାଡ଼ି ନାହିଁ କି ପଇତା ନାହିଁ, ଆଉ ଖାଲି ଗୋଟେ
ସେଠି ଗାଡ଼ିରେ ବସ୍ ନା ବୋଲି କହିଲେ ଆଉ ଠିଆ ହଉନୁ।
ବୁଢା ତ ସମସ୍ତଙ୍କୁ
ସେଠି ପୂଜା ହଉଛି, ଏଠି ଗାଡ଼ିରେ।
ଆଉ ଚାରିଟା ପଇତା
ରହିବ ନା?
ପଇତା ପିନ୍ଧିବ ନା ସାତ ଦିନ ସାତ ପଇତା କାଢିବ, ପଇତା ପିନ୍ଧିବ, ହବ, ଶବ୍ଦ ହବ, ହୋମ ହବ, ସବୁ ସପ୍ତମ ଦିନ ହବ।
ଦଣ୍ଡ ଫଣ୍ଡ ନଥିଲା ସେ
ପଇତା ସେଥିରେ ବନ୍ଧା ହେଇଥିବ ଶଙ୍ଖାଡ଼ି।
ସେ ଦଣ୍ଡଟା ନାଇଁ, କାଠିଟା।
କିଛି ନାହିଁ, କିଛି ନାହିଁ।
ଗୋଟେ ପଇତା ବନ୍ଧା
ଆଉ ଗୋଟେ ମୁଣା
ପଇତା ବନ୍ଧା ହେଇଥିବ।
ଆଁ? ଏଇତିକ ଜିନିଷ ଥୋଇଥିଲା, ଖାଲି ଆକୁ ବସ୍ତାରେ ପୁରେଇକି
ନନା କୁଆଡେ? ନନା କୁଆଡେ? ନନା କୁଆଡେ ଗଲେ? ନନା ଆସନ୍ତୁ। ନନା ଏବେ ନନା ଦୌଡ଼ି
ସେଥିରେ ବ୍ରହ୍ମ ପଇତା ବନ୍ଧା ହେଇଥିବ।
ନନାକୁ ଦୌଡ଼ି
ବୋଉ, ଭାତଟା ଗାଳିଥିଲ?
କିଏ ଖୁଡି ଆସିବେ ତମର?
ହଁ, ଆଉଛନ୍ତି। ଦିଅ ତାକୁ ଦିଅ।
ନନା କହିଲୁ ଦୌଡ଼ି ପକେଇ ବାନ୍ଧିଦବା, ଆସ।
ପାଉଡର ଲଗାଉନା କି ବି ଲଗାଉନି, କଣ ଲଗାଉଛି, କଣ ଏତେ କରୁଛି? ଆସୁନ, ଖାଲି ପକେଇଦେଲେ ପଇଲା। ଆଉ କଣ? ତୁମେ ମା ଦି ଜଣ ଅଛ। ପାଞ୍ଚ ଜଣ, ଆଉ ଜଣେ ଦି ଥର କରିଦେଲେ କରିଦେଲେ, ଯିଏ କରିଦେଲେ ହେଇଯିବ, ଆଉ କଣ? ଜଣେ ଥରେ କରିକିରି ଆଉ ଥରେ କରିଦେଲେ।
ଯାଅ,
ପଇତା
ମାଝି ବାବୁ
ସରିଲା, ଆଉ କଣ? ଆଉ କଣ ଅଛି?
ହଁ,
ଫୁଲ ହାର ଆଉ ପକେଇବନି, ତା ମାଳିଦବ, ସେ ପକେଇବ, ପକେଇବ।
ଇଏ କର୍ପୂର ଏଇଟା ସଡ଼ିଗଲାଣି।
କରିଦେବି ଇଏ। ଆସିଥିଲା ସେ ସବୁ ମଣ୍ଡପରେ।
ମୁଁ ଏଠି ବସି କଣ କରିବି?
ଘରକୁ ନେଇଗଲେ ନା? ଏଇଟା ଗୋଟେ ମାମାଙ୍କର ସୀମା ବେ। ମାକୁ ସବୁବେଳେ ମାମା ଡାକିଲି। ସେ ନାଇଁ, ସେ ସବୁବେଳେ ଆସି ରହେ ତ, ଇଏ ଜମା ରହେନି ହେଲା। ଏଇ ଏଇଟା ଟିକେ ଆଉ ଆମ ଖୁଡ଼ି ଘର ଗୋଟେ ଦେଇଦେ। ଆଉ କାହା ଘରେ ଦେବି? ଆଉ କିଏ ବସୁନ ବୁଲୁଛି। ହଁ।
ମାଙ୍ଗଲେ।
ମୁଁ ଚୁଇଁକି ଦେଇନି, ଚୁଇଁ ଆ କର ଖୁଡ଼ି।
ମାଙ୍ଗଲେ ନା, ଯିବି ପଛେ ପଛେ।
ଏ ମାମା, ତାକୁ ଦେ କଳସ ବୁଢୀ ଆଣିବ।
ହଉଛି ବା, ଆକୁ ସିନା କିଏ ନେଲେ ପାର୍ସଲ କିଏ
ଯିବା ଟାନା କଳସ ଗୋଟେ କୁକୁର।
ମାମା ପାଇଛ? ଆଉ କିଏ ରହିଲା? ଆଉ ଆମ ଘର ଲୋକ ଯ।
ବନ୍ଦ ବନ୍ଦ ନା ଆଉ କରିବି?
ନାଇଁ, ବନ୍ଦ କାଟିଦିଅ।
ନଳି ଦେଇଦେଲୁ, ଦେଇଦେଲୁ ଟିକେ ନଳି ମାକୁ ଦେଇଦେଲୁ ଟିକେ ନଳି ଦେ, ଦେଇଦେଲୁ। ମା ମାଗୁଛନ୍ତି, ଦେଲୁ। ଦବନି, ନେଇକି ନିଜେ ଖାଇଦବ। ଦେଇଦେଲୁ ଟିକେ ନଳି, ଦେଇଦେଲୁ ନଳି। ମୋଠୁ ନେଇଗଲା। ମୁଁ ଦେଖୁଛ ଗୋଟେ ନଳି ଖାଇଦେଲି ବୋଲି ମୋଠୁ ଜରି ଛଡେଇକି ନେଇଗଲା। ଠିକ ହେଲା, ଦେଇଦେ ମତେ। ଏ ମାକୁ ନଳି ଦେଲୁ, ଦେଲୁ। ଏ ଦେଲା, ନେଇ ଆସିବ, ନେଇଯିବ ହେଲା, ଦବ ନାହିଁ। ଟାନା ଆଣିକି ଦବ, ଟାନା ଆଣିକି ଦେଲୁ ନା ନାଇଁ? ବଇଛୁ ତୋର ଅନ୍ତରଙ୍ଗ।
ଟାନା ଆଣିକି, ଟାନା ଆଣିକି ଦବ।
ହଁ, ମୁଁ ଖାଇଦେବି।
ନାଇଁ, ଟାନା ଆଣିକି ସେ ଦବ, ଟାନା।
ଦବୁ ଟାନା, ଦବୁ ଟାନା, ମରିବନି, ବଞ୍ଚିବ। ର ର ର, ଟାନା ବସିଲାଣି ସେଠି।
ଟାନା ଆଣିକି ନଦେଲେ ଟାନା ଆଣିକି ସେ ଦବ, ନେଇକି ଆସିବ, ପଢି ଉଠି ଆସିବ। ତା चांद का टुकड़ा चा मेरी सामने वाले कीड़ की चांद सा टुकड़ा ନେଇକି ଆସିବ ସେଠୁ, ହେଲା? ଦେଖୁଛ, ଦେ। ହଁ, ନା, ଖୁଆଇ ଦେ ଟାନାନି, ଆରେ ଖୁଆଇ ଦେ, ଦେଖିବା ଟାନାନିକି ଦଉଛି ନା ନାଇଁ। ପଡିଯିବୁ, ଧୀରେ କି ଯା। ହଁ ଲୋ, ଟାନାନି ଖୁଆଇ ଦେଲା ନା, ତମକୁ ଦେଲାନି କିନ୍ତୁ ଟାନାନି ଖୁଆଇ ଦେଲା।
ଓହ୍ଲେଇକି ତତେ ନେଇକି ଦେଇକି ଆସିଲା।
ସେ ଟାନାନିକି ତାର ବହୁତ ଇଏ। ଚୁଟି ପୁରା ବଲୁରି ବସା ହେଇଯାଇଥିଲା ପୁରା। ଲାଷ୍ଟ ମୁଣ୍ଡ କୁଣ୍ଡେଇଥିଲି ଚାରିକର୍ମ ପୂର୍ବ ଦିନ, ସେ ବି ପୁଣି ପାର୍ଲରରେ। ଆଉ ଏବେ ଯାଉ ଟିକେ ସେ ଝଟା ଛିଡ଼େଇ ଦଉଛି, ଲାଇଟ୍ ପାସ୍ କରୁଛି ସେପଟୁ। ଛିଡ଼ିଲା କି ନାହିଁ ଜଣା ନାହିଁ। କେତେ ଚୁଟି ଉପୁଡ଼େଇଛୁ? ରାଗ ଯାହା ଥିବ ଏଇଠି ସୁଝେଇବ, କହିବ ନା କ'ଣ ଚୁଟି ଟାଣି ଦଉଛି ଜୋର। ଯାହା ରାଗ ଥିବ ଏଇଠି ସୁଝେଇବ, କ'ଣ ଆଉ ତମର ଝଟା ହେଇଯାଇଛି ମୁଁ ଟାଣୁଛି ନା ନା କ'ଣ? ଯାଉ, ମୌକା ମିଳିଛି ଆଜି ଆଉ ରାଗ ସୁଝେଇବାର। ଆଉ ତ ଏବେ ଏଇଠି ଟିକେ ଦାଣ୍ଡରେ ବସିଛି, କାହିଁକିନା ସବୁ କାମ ସରିଗଲାଣି। ଆଉ ବେଦୀ ପୂଜା ତ ଦିନରୁ ଦିନରୁ ସରିଯାଇଥିଲା।
ଗ୍ଲାସ୍ ନିଅ, ମୋର ସଇଲା।
ଗ୍ଲାସ୍ ରଖିଦେ, ରୋଷେଇ ଘରେ କିଚେନରେ ରଖିଦେ, ମୁଁ ଯାଉଛି। ଆଉ ଆଜି ପାପାଲି ବି ପଳେଇଲା। ସେ ରହିଥାନ୍ତା, ସପ୍ତମଙ୍ଗଳା ପରେ ଯାଇଥାନ୍ତା, କିନ୍ତୁ ଆମର ଆକ୍ଚୁଆଲି ମୋ ବୁଢ଼ୀ ମାଆଙ୍କ ଦିନ ଅଛି ବୁଧବାର ଦିନ। ଆଉ ଧର ହଁ, ସେ କାଲି ବି ପଳେଇଥାନ୍ତା, କିନ୍ତୁ ଯିବାର ନଥିଲା। ହଠାତ୍ ଏଇ ସନ୍ଧ୍ୟା 7ଟାରେ ଆସିକି ମୋ ଭାଇ ତାକୁ ନେଇକି ପଳେଇଲା, କାହିଁକିନା ବୁଧବାର ଦିନ ଅଛି ମାଆଙ୍କ ଦିନ, ମାଆଙ୍କ ଶ୍ରାଦ୍ଧ ଅଛି, ତ ରହିବାକୁ ପଡ଼ିବ ଯାହା ବି ହେଲେ, ଯେହେତୁ ଗୋଟେ ସେ ଘରର ବୋହୂ। ଆଉ ପ୍ରଥମ ଥର ପାଇଁ ତା ପାଇଁ ଅବଶ୍ୟ ହଁ, ଗୋଟେ ଶ୍ରାଦ୍ଧ ଆମର ଗଲାଣି, ଜେଜେଙ୍କ ଶ୍ରାଦ୍ଧ ଯାଇଛି, ଏଇଟା ସେକେଣ୍ଡ ଶ୍ରାଦ୍ଧ ପଡ଼ିବ ମାଆଙ୍କର। ତ ସେଥିଲାଗି ସେ ପଳେଇଲା, କାହିଁକିନା କାଲିକି ଗଲେ ତାର 6 ଦିନ ହେଇଯିବ, 6 ଦିନରେ ତ ଯିବନି। ସେଥିଲାଗି ସେ ଗଲା ଭାରି। ଭଲ ଲାଗୁନି, ଘର ଟିକେ ଫାଙ୍କା ଫାଙ୍କା ଲାଗୁଛି। କିଛି କରୁ ନ କରୁ ଏପଟ ସେପଟ ତ ହେଉଥିଲା। ଆଉ ମାନେ ଘର କେତେ ଭରି ପଡ଼ିଲା ଭଳିଆ ଲାଗୁଥିଲା, ଧୀରେ ଧୀରେ ସବୁ ଫାଙ୍କା ଲାଗିଲାଣି। ସବୁ କୁଣିଆ ତ ପଳେଇଲେ, ଆଉ ଖାଲି ଯାହା ସେପଟ ଖଞ୍ଜାରେ ଗୋଟେ ପିଇ ଶାଶୁଙ୍କ ଝିଅ ଖାଲି ଅଛି, ନହେଲେ ଆଉ ସବୁ କୁଣିଆ ଧୀରେ ଧୀରେ ସମସ୍ତେ ପଳେଇଲେ। ଘର ପୁରା ଏବେ ଖାଁ ଖାଁ। ଆଉ ବ୍ରତଘର ବ୍ରତଘର ବୋଲି ଗୋଟେ କେତେ ଇଏ ଚାଲିଥିଲା, ଧୀରେ ଧୀରେ ବ୍ରତଘରର ଇଏ ବି ସରି ସରି ଆସିଲାଣି। ଆଉ ଆଜି ତ ଆସିକି ହେଇଗଲାଣି ପଞ୍ଚମ ଦିନର ପୂଜା। ଆଉ 2 ଦିନ ବେଦୀ ପୂଜା ସରିଗଲେ ବି ସବୁ ଧୀରେ ଧୀରେ ସରିଯିବ। ଆଉ ବ୍ରତଘରର ଯେଉଁଟା ଖୁସି ଗୋଟେ ଉତ୍ସାହ ଥିଲା, ବନ୍ଦ କରିଦେ।
ହଁ,
ଆଉ ଯେଉଁ ଉତ୍ସାହଟା ଥିଲା, ଏମିତି ହେବ ସେମିତି ହେବ, ସେ ଉତ୍ସାହଟା ବି ପଳେଇଲା। ତ ଯାହା ହଉ, ସବୁଠୁ ଭଲ କଥା ହେଲା ବ୍ରତଘରଟା ବହୁତ ଭଲରେ ଭଲରେ ହେଇଗଲା, ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ଅଛି। ବିଲକୁଲ ବି ବର୍ଷା ହେଲାଣି। ଏବେ ଦେଖନ୍ତୁ, ରେଗୁଲାର ବର୍ଷା ହେଉଛି। ଆଜି ବି ବର୍ଷା ହେଇଥିଲା। ପାଗ ପୁରା କେତେ ମେଘୁଆ ଅଛି, ରାସ୍ତା ବି ଓଦା ଅଛି, କିନ୍ତୁ ନା ଚାରିକର୍ମ ଦିନ ବର୍ଷା ହେଇଛି ନା ବ୍ରତଘର ଦିନ ବର୍ଷା ହେଇଛି, ଗୋଟେ ଟୋପା ବି ବର୍ଷା ହେଇନି। କିନ୍ତୁ ଚାରିକର୍ମ ଦିନ ବହୁତ ଜୋର ବର୍ଷା ଉଠେଇଥିଲା। ମୁଁ ଭାବିଲି ବର୍ଷା ହେବ, ମାନେ ଯେଉଁ ରେଟ୍ରେ ଉଠେଇଥିଲା, କିନ୍ତୁ ଟୋପେ ବି ବର୍ଷା ହେଇନି। ଆଉ ବ୍ରତଘର ଦିନ ତ ଏତେ ସୁନ୍ଦର ପାଗ ଦେଇଥିଲା, କୁହନ୍ତୁନି, ସବୁ ଭଲରେ ଭଲରେ ବ୍ରତଘର ହେଇଗଲା, ବର୍ଷା ବି ହେଇନି, ତାପରେ ପାଗ ପୁରା ଭଲ ଥିଲା। ଆଉ ହଁ, ଟିକେ ମାନେ ସିଡ୍ୟୁଲ୍ ଏପଟ ସେପଟ ହେଇଯାଇଥିଲା, ଯେଉଁଟା ଆମେ ପ୍ଲାନିଂ କରିଥିଲୁ ସେଇ ହିସାବରେ ହେଇପାରିନଥିଲା, କାହିଁକିନା ଯେହେତୁ ଏଇଟା ଆମ ପାଇଁ ପ୍ରଥମ କାମ। କାହିଁକିନା ଆମର ଯେତେବେଳେ ଯାହା କାମ ନିମିତ୍ତ ହୁଏ, ଆମର ଶ୍ୱଶୁର ଥାଆନ୍ତି, ସେ ହ୍ୟାଣ୍ଡେଲ୍ କରିନିଅନ୍ତି। ଯେହେତୁ ଶ୍ୱଶୁରଙ୍କ ବିନା ଏଇଟା ଆମର ପ୍ରଥମ କାମ। ଗୁଡୁ ଜନ୍ମଦିନକୁ ତ ଶ୍ୱଶୁର ଥିଲେ, ସେ ପୁରା ରୋଷେଇ ଶାଳ ପୁରା ସମ୍ଭାଳି ନେଇଥିଲେ, କିନ୍ତୁ ଯେହେତୁ ଏଥର ସେ ନାହାନ୍ତି, ଆମ ପାଇଁ ଏଇଟା ପ୍ରଥମ କାମ। ଆଉ ଭାଇ ତ ରହିଗଲେ ପୁରା ବେଦୀ ଉପରେ। ତ ପତିବାବୁ ମୁଁ ପୁରା ଘାଣ୍ଟି ଚକଟି ହେଇଗଲୁ। ଯାହା ବି ହଉ, ଯେମିତି ବି ହଉ, ଖଞ୍ଜାର ଫୁଲ୍ ସପୋର୍ଟ ଥିଲା, ସେମାନେ ବହୁତ ସାହାଯ୍ୟ କରିଛନ୍ତି। ଆପଣମାନେ ବ୍ଲଗ୍ରେ ବି ଦେଖିଥିବେ। ଆଉ ସେଥିପାଇଁ ମୁଁ ମାନେ ନିଜକୁ ବହୁତ ଧନ୍ୟ ମନେ କରେ ଯେ ଏମିତି ଗୋଟେ ଫ୍ୟାମିଲିରେ ମୁଁ ମ୍ୟାରେଜ୍ କରିଛି ବୋଲି। ମାନେ ବହୁତ ଭଲ ଫ୍ୟାମିଲି ମୋତେ ମିଳିଛି। ଛାଡ଼, ଯାହା ବି ହଉ, ସବୁ ଭଲରେ ଭଲରେ ହେଇଗଲା। ଘର ତ ଫାଙ୍କା ଫାଙ୍କା ଲାଗୁଛି। ଗେଲୁନ୍ ବି ଶୋଇପଡ଼ିଲାଣି। ପତିବାବୁ ବି ଟାୟାର୍ଡ଼ ଲାଗୁଥିଲା, ସେ ଆସିକି କ'ଣ ଟିକେ ଖାଇକି ଶୋଇପଡ଼ିଛନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି। ଗୁଡୁଲ କ'ଣ ବସିକି ତାର କ'ଣ ଡ୍ରଇଂ ଫ୍ରଇଂ କରୁଥିଲା। ତ ଏବେ ଯିବା ଖାଆ ପିଆ କରିବା। ଦେହ ତ ବିଲକୁଲ ଭଲ ଲାଗୁନି, ଖାଲି କସମସିଆ କସମସିଆ ଲାଗୁଛି। ତ ପୁଣି ଦେଖାହେବ ଗୋଟେ ନୂଆ ଆଉ ଗୋଟେ ବ୍ଲଗ୍ରେ। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। Bye bye, love you.